ହାଏ ଫ୍ରେଣ୍ଡ, ଆସିକି ପହଞ୍ଚିଗଲେ କଟକ ବାଲିଯାତ୍ରା ମେଳା ଦେଖିବା ପାଇଁ। ଏବେ କଟକ ଷ୍ଟେସନ ପହଞ୍ଚିଲେ, ଏବେ ଯିବା ବାଲିଯାତ୍ରା ଦେଖିବା ପାଇଁ। ଭିତରକୁ ଯିବା, ଟେମ୍ପୋରେ ବସିକି ଏବେ ଯିବା ଆଉ ଚାଲ। ଫାଇନାଲି ଆସିକି ଦେଖନ୍ତୁ, କଟକ ପହଞ୍ଚିଗଲେ ବାଲିଯାତ୍ରା ମେଳାକୁ। ଦେଖନ୍ତୁ ଲୋକଙ୍କ ଭିଡ଼, ଦେଖନ୍ତୁ କେତେ ଭିଡ଼, ଅଲଗା ପ୍ରକାର ଭିଡ଼ ପୁରା ଦେଖନ୍ତୁ। ଦେଖନ୍ତୁ କଟକ ବାଲିଯାତ୍ରା କେତେ ଭିଡ଼। କଟକ ବାଲିଯାତ୍ରା ମେଳା ବୁଲିବା ପାଇଁ ଆସିଛେ, ଦେଖନ୍ତୁ।
ଆସନ୍ତୁ, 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 ଆଇଏ।
ଜାଗାକୁ ଯାଆନ୍ତୁ ନାହିଁ କିମ୍ବା ନଦୀ କଡ଼କୁ ଯାଆନ୍ତୁ ନାହିଁ। ଦେବେନ୍ଦ୍ର ବାବୁ।
ସେମାନେ ଦୟାକରି ଟିକେ ବୋଟ ଗେଟ୍ ପାଖକୁ ଯାଆନ୍ତୁ। ବୋଟ ଗେଟ୍ ଏବଂ ଆଖପାଖ ଏରିଆରେ ଯେଉଁମାନେ ସିଭିଲ ଡ୍ରେସ୍ ଅଛନ୍ତି ସେମାନେ।
ଦେଖନ୍ତୁ, ବୋଇତରେ ବସିବା ପାଇଁ ଏଠି ଟିକଟ କଟା ହଉଛି। ବୋଇତରେ ବସିବା ପାଇଁ, ବୁଲିବା ପାଇଁ। ଦେଖନ୍ତୁ ବୋଇତଟା କେମିତି ହେଇଛି। ଦେଖନ୍ତୁ କେମିତି ସୌନ୍ଦର୍ଯ୍ୟର ଭରା ହେଇଛି ଏ ଜାଗାଟା। ଦେଖନ୍ତୁ, ବାଲିରେ ତିଆରି ହେଇଛି ବୋଇତ, କେମିତି ଲାଗୁଛି ଦେଖନ୍ତୁ, କୁହନ୍ତୁ।
ତା ଭିତରୁ ଯା, ବଢିଆ ଲାଗିବ।
ହଁ। କେତେ ସୁନ୍ଦର ଜାଗା ସବୁ। ଆପଣ ଥରେ ବାଲିଯାତ୍ରା ଦେଖିବା ପାଇଁ ଆସନ୍ତୁ କଟକ, ଆପଣମାନେ ବି ଏମିତି ସୌନ୍ଦର୍ଯ୍ୟ ସବୁ ଅନୁଭବ କରିପାରିବେ। ଦେଖନ୍ତୁ।